ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ କାହାର ବି ଆପଣଙ୍କର ଗାର୍ଲଫ୍ରେଣ୍ଡ ହଉ ୟା ଆପଣଙ୍କର ବୟଫ୍ରେଣ୍ଡ ହଉ ୟା ଆପଣଙ୍କର ସାନ ଭାଇର ହଉ କିମ୍ବା କାହାର ବି ଆପଣ ଅନଲାଇନ୍ ଷ୍ଟାଟସ୍ ଚେକ୍ କରିପାରିବେ, ସେ କେତେ ସମୟ ହ୍ୱାଟ୍ସଆପ୍ରେ ଚାଟ୍ କରୁଛି, ତ କେବେ ଅନଲାଇନ୍ ଆସିଥିଲା, ସରି, କେବେ ଅଫଲାଇନ୍ ହେଇଗଲା, ସବୁକିଛି ଆପଣ ଚେକ୍ କରିପାରିବେ। ତ ଏହା ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଦେଇଥିଲି। ତ ଆପଣ ଭାବୁଥିବେ ଯେ ଏହା ପାଇଁ ତ ଅଲରେଡ଼ି ଭିଡ଼ିଓ ଦେଇଥିଲି, ପୁଣି କ'ଣ ଭିଡ଼ିଓ ନେଇ ଆସିଛୁ? ତ ଫ୍ରେଣ୍ଡ, ସେଥିରେ କିଛିଟା ମୁଁ ମିଷ୍ଟେକ୍ କରିଦେଇଥିଲି, କିଛିଟା ଷ୍ଟେପ୍ ଛାଡ଼ି ଯାଇଥିଲି, ଯାହାକି ଲୋକମାନଙ୍କୁ ବୁଝିବାରେ ବହୁତ ସାରା ଅସୁବିଧା ହେଇଥିଲା। ତ ଏଥିରେ ମୁଁ କେବଳ ଗୋଟେ ଘଣ୍ଟା ଦେଖେଇ ଦେଇଥିଲି ଆଉ କହିନଥିଲି କି କେମିତି ଆପଣ ଚେକ୍ କରିବେ ବୋଲି। ତ ମୁଁ ଦେଖେଇଥିଲି, କିନ୍ତୁ ଲୋକମାନେ ବୋଧେ ବୁଝିବା ପାଇଁ ଅସୁବିଧା ହେଲା। ତେଣୁ ସେ ମୋତେ କମେଣ୍ଟ କରିଥିଲେ କି ଭାଇ, ସେଠି କେବଳ ଆମକୁ ଗୋଟେ ଘଣ୍ଟା ଦେଖାଉଛି, ଆମେ କିଛି ବି ଜାଣିପାରୁନୁ। ତେଣୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଦେବି କି କିପରି ଆପଣ ଘଣ୍ଟାରେ ସବୁକିଛି ବୁଝିବେ, ତାର ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ବାସ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାର ବି ଅନଲାଇନ୍ ଷ୍ଟାଟସ୍ ଆପଣ କିପରି ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ତଳେ ଦେଖାଯାଉଥିବା ସେ ନାଲି କଲର ବଟନକୁ କ୍ଲିକ୍ କରି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ନାଁ ହେଲା ନେଟୱା। ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଏହାକୁ ଇନଷ୍ଟଲ୍ କରିପାରିବେ। ୟା ପାଇଁ ବି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ତାର ବି ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣ କ୍ଲିକ୍ କରି ତାକୁ ବି ଦେଖିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଓପନ୍ରେ କ୍ଲିକ୍ କଲା ପରେ ସେ ଫାଷ୍ଟ ଆପଣଙ୍କୁ ପରମିସନ୍ ମାଗିବ ତଳେ, ଆପଣ ତାକୁ ଏନାବୁଲ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫାଷ୍ଟଲି ଏଠି ଆପଣଙ୍କୁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ତିନିଟା ଅପସନ୍ ଆସିଯିବ, ହ୍ୱାଟ୍ସଆପ୍, ଟେଲିଗ୍ରାମ, VK.com। ଆପଣଙ୍କୁ ହ୍ୱାଟ୍ସଆପ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ ଗୋଟେ ନମ୍ବର ଦେବାକୁ ପଡ଼ିବ, ଯାହା ନମ୍ବରର ଆପଣ ଅନଲାଇନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେ କେତେ ସମୟ ଅନଲାଇନ୍ ରହୁଛି ଆଉ ଟୋଟାଲି କେତେ ସମୟ ଚାଟ୍ କରୁଛି ବା ସେ ବିଷୟରେ ଜାଣିବା ପାଇଁ ଆପଣ ତା ନମ୍ବର ଦେଇଦେବେ। ତ ମୁଁ ଗୋଟେ ନମ୍ବର ଦେଇ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ନମ୍ବର ଦେଇ ସାରିଲା ପରେ ତଳେ ଓକେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ବାସ୍ ସେଇଠି ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ତାପରେ ଆସିବ ହ୍ୱାଟ୍ସଆପ୍ର ତା ପ୍ରୋଫାଇଲ୍ ନାଁ ଆପଣ କ'ଣ ଦେବାକୁ ଚାହୁଁଛନ୍ତି। ତ ଏଠି ମୁଁ ଗୋଟେ ନାଁ ଦେଇଦେଉଛି। ବାସ୍ ଦେଇ ସାରିଲା ପରେ ଆପଣ ଓକେରେ ପୁଣି ଥରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ସେ ଦେଖନ୍ତୁ ଏଠି ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସେ ଯେତେବେଳେ ବି ଅନଲାଇନ୍ ଆସିବ, ଆପଣଙ୍କ ଉପରେ ନୋଟିଫିକେସନ୍ ମିଳିଯିବ। ତ ଆପଣ ଦେଖିପାରିବେ ଯେ ସେ କେତେ ସମୟ ଅନଲାଇନ୍ ଆସିଲା। ତ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୁଁ ଆଜି ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଓପନ୍ କରିନାହିଁ, ତ ତେଣୁ ଦେଖୁନାହିଁ। ମୁଁ ବର୍ତ୍ତମାନ ମୋ ଅନ୍ୟ ମୋବାଇଲରେ ଯେଉଁ ନମ୍ବର ଦେଇଥିଲି, ତ ସେଥିରେ ହ୍ୱାଟ୍ସଆପ୍ ଅନଲାଇନ୍ ଆସିବ ଆଉ କିଛି ସମୟ ରହିକି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି କିଛି ବି ଶୋ କରୁନାହିଁ ଯେଉଁ ଘଡ଼ିରେ। ତ ଏ ଘଡ଼ିଟେ ବୁଝିପାରିଲେ ନାହିଁ, ବହୁତ ପିଲା ପଚାରିଲେ କି ସେ ଖାଲି କେବଳ ଗୋଟିଏ ଘଡ଼ି ଦେଖାଉଛି, ତ ଆମେ ଏଇଟା ବୁଝିପାରୁନୁ। ତେଣୁ ମୁଁ ବାସ୍ ବୁଝିବା ପାଇଁ ଏଇ ଭିଡ଼ିଓଟି କରୁଛି। ତ ଭିଡ଼ିଓକୁ ଡିସଲାଇକ୍ କରିବେନି, ଟୋଟାଲି ଲାଇକ୍ କରିକି ଯିବେ। ଆଉ ଯଦି କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଅନ୍ୟ ମୋବାଇଲରେ ଲାଇଭ୍ ଆସି, ସରି, ଅନଲାଇନ୍ ଆସି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଟ୍ରାଏ କରିସାରିଛି, ମୁଁ ଅନଲାଇନ୍ ଆସିଛି ଆଉ ଅଫଲାଇନ୍ ବି ହେଇଯାଇଛି। ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖାଇ ଦେଉଛି, ସେ ସତରେ ନୋଟିଫିକେସନ୍ ବାହାର ଆପଣଙ୍କୁ ଦେଖେଇବ କି ନାହିଁ। ବାସ୍ ଏଇଠି ଦେଖନ୍ତୁ, ମୁଁ 12ଟା ବେଳେ ଅନଲାଇନ୍ ଆସିଥିଲି, ତାପରେ ଅଫଲାଇନ୍ ହେଇଯାଇଥିଲି। ତାପରେ ବର୍ତ୍ତମାନ ଯେଉଁ ଏଠି କ୍ଲିକ୍ କରି ଦେଖନ୍ତୁ, ମୁଁ ଡାଇରେକ୍ଟଲି ସେ ଆପ୍ଲିକେସନକୁ ଓପନ୍ ହେଇଯିବ। ତାପରେ ଆପଣ ସ୍କ୍ରୋଲ୍ କଲେ ଘଣ୍ଟା ଦେଖାଯିବ, ଆପଣ ଘଣ୍ଟାରେ କିଛି ବି ବୁଝିପାରିବେନି ବା ସ୍କ୍ରୋଲ୍ କରି ତଳକୁ ଯିବେ। ତଳକୁ ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଟାଇମ୍ ଦେଖିବାକୁ ମିଳିବ, ସେ କେତେ ସମୟ ଆଜି ଅନଲାଇନ୍ ରହିଛି, ସବୁ କିଛି ଏଠି ଆପଣ ଦେଖିପାରିବେ। 12ଟାରୁ 12ଟା 1 ପର୍ଯ୍ୟନ୍ତ ଅନଲାଇନ୍ ସେ ରହିଛି। ତ ବାସ୍ ଏହିପରି ଭାବରେ ଆପଣ ଚେକ୍ କରିପାରିବେ। ତ ଟ୍ରାଏ ନିଶ୍ଚୟ କରନ୍ତୁ ଏହି ଆପ୍ଲିକେସନକୁ। ଆପଣ କାହାର ବି ଆପଣ ହ୍ୱାଟ୍ସଆପ୍ରେ ନମ୍ବରଟା ସେଭ୍ ରହୁଥିବା ଦରକାର, ବାସ୍ ତା ନମ୍ବର ଦେବେ, ସେ ଯେତେବେଳେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସିବ, ଇନଫର୍ମେସନ୍ ଆପଣଙ୍କ ପାଖକୁ ଆସିଯିବ, ନୋଟିଫିକେସନ୍। ତାପରେ ଆପଣ ଏଠି କ୍ଲିକ୍ କଲେ ଆପ୍ଲିକେସନରେ ସେ କେତେ ସମୟ ପର୍ଯ୍ୟନ୍ତ ଅନଲାଇନ୍ ରହିଥିଲା, ଆପଣ ସବୁକିଛି ଜାଣିପାରିବେ। ତ ଥରେ ନିଶ୍ଚୟ ଟ୍ରାଏ କରିବେ ଏହି ଆପ୍ଲିକେସନକୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଯଦି କିଛି ବି ଡାଉଟ୍ ଅଛି, ତେବେ ନିଶ୍ଚୟ ମୋତେ କମେଣ୍ଟ କରିବେ, ମୁଁ ତାର ରିପ୍ଲାଏ ଆପଣଙ୍କୁ ନିଶ୍ଚୟ ଦେବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.